ଚିତ୍ରସେନ ନିଃସଙ୍କ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମୁଁ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛି। ପବିତ୍ର ଦୁର୍ଗା ପୂଜା ବା ଦଶହରା ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ଜଗତଜନନୀ ମା ଦୁର୍ଗେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ସମସ୍ତ ଜନସାଧାରଣ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟରେ ଭରି ଦିଅନ୍ତୁ, ଏହା ମୋର କାମନା ମାଆଙ୍କ ପାଖରେ। ଆମର ଦଶହରା ବା ଦୁର୍ଗା ପୂଜା ଏ କେଉଁ କାଳରୁ ଲାଗି ରହିଛି, କେଉଁ ଏ ପର୍ବଟି ଆମର କେଉଁ କାଳରୁ ଲାଗି ରହିଛି, ଆମ ହିନ୍ଦୁ ଧର୍ମରେ ଲାଗି ରହିଛି, ଯେଉଁଟାକି ଏଇ ଯେଉଁ ପୂଜାଟାକୁ ଓଡ଼ିଶାର ବା ଭାରତର ବା ହିନ୍ଦୁ ଧର୍ମର ବା ସମସ୍ତ ଧର୍ମର ମାନେ ଆକୁ ପାଳନ କରନ୍ତି, ଆକୁ ସମ୍ମାନ ଦିଅନ୍ତି। ଆମ ଓଡ଼ିଶାରେ ମଧ୍ୟ ସମ୍ମାନ ଦିଅନ୍ତି। ଯେହେତୁ କି ଆମର ରହିଆସିଛି, ଦଶହରାରେ ରାମ ରାବଣକୁ ବଧ କରିଥିଲେ ବା ଧର୍ମ ଅଧର୍ମକୁ ବଧ କରିଥିଲା। ଦ୍ୱିତୀୟ ରହିଛି, ଏହି ଦିନ ମା ଦୁର୍ଗତିନାଶିନୀ ମା ଜଗତଜନନୀ ଅନ୍ୟାୟ ସହି ନପାରି ନିଜେ ବା ମହିଷାସୁର ବା ଯେଉଁ ଅସୁର ରୂପୀ ଆତ୍ମାକୁ ସେଦିନ ନିଜେ ବଧ କରିଥିଲେ। ଇଏ ହେଲା ଆମର ଧାର୍ମିକ ରହିଛି, ଆମର ରହିଯାଇଛି। ବର୍ତ୍ତମାନ ଆମର ଏଇ ଯେଉଁ ଦଶହରା ପାଳନ କରାଯାଉଛି ଗାଁ ଗହଳିରେ, ପୂର୍ବ କାଳରେ ବା ମୋର 10 ବର୍ଷ 20 ବର୍ଷ ତଳେ ଇଏ ବହୁତ ଗାଁ ଗହଳିରେ ଆଡ଼ମ୍ବର ଭାବେ ପୂଜା କରାଯାଉଥିଲା। ପ୍ରତି ଗାଁ ଗହଳିର ମନ୍ଦିରମାନଙ୍କରେ ମାଆଙ୍କ ପାଖରେ 1 ଦିନ ଠାରୁ 16 ଦିନ ପର୍ଯ୍ୟନ୍ତ, 16 ପୂଜା ପର୍ଯ୍ୟନ୍ତ ପୂଜା କରାଯାଉଛି। ଦଶହରା ଦିନ ବି ଶେଷ ଦିନ କରାଯିବ ଏବଂ ସପ୍ତମୀ ଠାରୁ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସପ୍ତମୀ ଠାରୁ ଦୁର୍ଗା ପୂଜା ଯେଉଁ ମୂର୍ତ୍ତି ପୂଜା କରାଯାଉଛି ଏବଂ ସପ୍ତମୀ ଠାରୁ ଗାଁ ଗହଳିରେ ଯେଉଁ କ୍ଷତ୍ରିୟ ଜାତି ଲୋକ ଅଛନ୍ତି ବା ବିଭିନ୍ନ ପ୍ରକାର ଜାତି ଲୋକ ଅଛନ୍ତି, ଯିଏ ଯାହାର ପୂଜା ସାମଗ୍ରୀ ଖଣ୍ଡା ତାର ଖଣ୍ଡା ପୂଜିବ, ତାର ଚାଷୀ ତାର ଚାଷା ଜିନିଷ ହଳ ନଙ୍ଗଳ ପୂଜିବ ବା ଲୁହା ଜିନିଷ ପୂଜିବ। ସେମିତି ବିଭିନ୍ନ ପ୍ରକାର ଯିଏ ଯେଉଁ ଧର୍ମର ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ତାଙ୍କର ପୂଜା କରନ୍ତି। ତେଣୁ ଖଣ୍ଡାୟତ ଲୋକ ସପ୍ତମୀ ଠାରୁ ପୂଜା କରିବେ ଏବଂ ସେ ଖଣ୍ଡା, ତାଙ୍କର କଟାରୀ, ତାଙ୍କର ଛୁରୀ, ତାଙ୍କର ଗୁପ୍ତି, ତାଙ୍କର ସବୁ ପୂଜା କରନ୍ତି। ଏବଂ ସପ୍ତମୀ, ଅଷ୍ଟମୀ, ଅଷ୍ଟମୀ ଦିନ ତାଙ୍କର ଗୋଟା ଭାଇଚାରା ଥାଏ, ଭୋଜି ହୁଏ। ସେ ଭୋଜିରେ ସମସ୍ତେ ଭାଗ ନିଅନ୍ତି ଏବଂ ଏକତ୍ରିତ ବସି ଗାଁ ଗହଳିରେ ତାକୁ ଭୋଜନ କରନ୍ତି। ଏବଂ ଶେଷ ଦିନ ଯେଉଁଦିନ ଦଶହରା ଦିନ ଯେଉଁଦିନ ସରିବ, ସେଦିନ ଖଣ୍ଡା ସହିତ ତାଙ୍କର କିଛି ଥାଏ ଯେ କି ଯେଉଁ ଖଣ୍ଡା ପୂଜା ହେଇଥିବ ତାକୁ ସେ ଆସିବେ ଏବଂ ନିଜ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ତାକୁ ସେ ତାଙ୍କର ଗୋଟେ ଖେଳ କରନ୍ତି। ବନ୍ଧୁତ୍ୱପୂର୍ଣ୍ଣ ଖଣ୍ଡା ଯୁଦ୍ଧ ହୁଏ, ଯେଉଁ ଖଣ୍ଡା ଯୁଦ୍ଧରେ ତାଙ୍କୁ ଶିଖିବାକୁ ମିଳେ ଯେ ଅସ୍ତ୍ର ଧରିକି ମଧ୍ୟ ବନ୍ଧୁ ହିସାବରେ କେମିତି ଯୁଦ୍ଧ କରାଯାଉଛି ଓ ମନ ଭିତରେ ଅନ୍ତରର ସହିତ ଶାନ୍ତି ମନରେ ଏବଂ ମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବେ କେମିତି ଖଣ୍ଡା ଯୁଦ୍ଧ କରାଯାଉଛି, ସେଇଟା ମଧ୍ୟ ସେ ସମାଜକୁ ଦେଖେଇ ଦିଆଯାଏ। ତା ପରବର୍ତ୍ତୀ ରହିଛି ବର୍ତ୍ତମାନ ଆମର ଯେଉଁ ଏବେ ଯେଉଁ ବର୍ତ୍ତମାନ ଚାଲିଛି, ଏସବୁ ଭାଇଚାରା ଆସ୍ତେ ଆସ୍ତେ କଟିଗଲେ। ତେଣୁ ଆମେ ଆକୁ ନିହାତି ବଞ୍ଚାଇକି ରଖିବା ଦରକାର। ସେ ଖଣ୍ଡା ଯୁଦ୍ଧ ହଉ ବା ସେ ଯେଉଁ ଆମର ମାନେ ଯେଉଁ ପାଇକ ଆଖଡ଼ା ହଉ, ଆକୁ ନିହାତି ବଞ୍ଚେଇକି ରଖିବା ଦରକାର। କାରଣ ଇଏ ଆ ଦ୍ୱାରା ଆମେ ସମାଜକୁ ଶିକ୍ଷା ଦଉ ଯେ ନାଇଁ, ଆମେ ସମସ୍ତେ ଏକ, ଆମେ ଏକାଠି ରହୁଛୁ, ଆମେ ଏକତ୍ର ରହିବୁ, ଆମ ଭିତରେ ୟୁନିଟି ରହିବ, ଆମ ଭିତରେ ସମ୍ପର୍କ ରହିବ, କୌଣସି ତିକ୍ତତା ରହିବ ନାହିଁ। ଏଥିପାଇଁ ଏ ଦଶହରାଟାକୁ ପାଳନ କରାଯାଏ ଏବଂ ପ୍ରତି ଘରେ ପୂଜା ଫଳ ମୂଳ ଠାରୁ ଆରମ୍ଭ କରି ପିଠା ପଣା ସବୁକିଛି କରାଯାଏ ଏବଂ ବନ୍ଧୁତ୍ୱ ଭାବରେ ଆଦାନ ପ୍ରଦାନ କରାଯାଏ। ମୋ ଘରକୁ ମୁଁ ତା ଘରକୁ ଯିବି, ତା ଘର ସିଏ ଆସିବ ମୋ ଘରକୁ, ଏମିତି କରିବା ଦ୍ୱାରା ଆମ ଭିତରେ ସୁସମ୍ପର୍କ ବଢ଼େ ଆଉ ଆମର ଯେଉଁ ତିକ୍ତତା ଆମ ଭିତରେ ଆସେ ନାହିଁ।
ସମାଜରେ ଯୋଉ ବିଶୃଙ୍ଖଳା ଘଟୁଛି, ଏଟାକୁ କେମିତି କମାଇ ଯାଇପାରିବ ଏବଂ କଣ କରିବା ଦରକାର?
ଶୁଣନ୍ତୁ, ସମାଜରେ ଯେଉଁ ବିଶୃଙ୍ଖଳା ଘଟୁଛି, ଆମେ ପୁରୁଣା ଢାଞ୍ଚାକୁ ଛାଡ଼ି ନୂତନ ଢାଞ୍ଚାରେ ଯେଉଁ ଯାଉଥାଇ, ସେଥିପାଇଁ ଆମେ ପୁରୁଣାକୁ ଭୁଲି ଯାଉଥାଇ।
କଣ କରିବା?
ଆମେ ନୂତନକୁ ଯିବା ମନା ନାହିଁ। ଯୁଗ ଚେଞ୍ଜ ହେଲା, ଡିଜିଟାଲରେ ଆମେ ଚାଲିଲେ, କିଛି ଅସୁବିଧା ନାହିଁ। ତାହା ସହିତ ଆମେ ପୁରାତନକୁ ମନେ ପକାଇବା ପାଇଁ କିଛି ରହିବା ଦରକାର। ଆମେ ପୁରାତନକୁ ପୁରା ଭୁଲି ଯାଉଥାଇ, ନୂତନ ବା ଯେଉଁ ପାଶ୍ଚାତ୍ୟ କଣ୍ଟ୍ରି ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଆମେ ସେଇଭଳିଆ ଯାଉଥାଇ। ସ୍ୱାମୀ ସହିତ ସ୍ତ୍ରୀର ସମ୍ପର୍କ ନାହିଁ, ପୁଅ ବଡ଼ ହେଇଗଲେ ପୁଅ ତାର, ସ୍ତ୍ରୀ ତାର, ଛୁଆ ଝିଅ ତାର। ଏ ଯେଉଁ ସମ୍ପର୍କ ବନ୍ଧୁତ୍ୱ ନ ରହିବା ଦ୍ୱାରା ଆଜି ଏ ସମାଜ ନଷ୍ଟ ଆଡ଼କୁ ଯାଉଛି। ତା ସହିତ ନଗ୍ନ ଅବସ୍ଥା ବର୍ତ୍ତମାନ ସମାଜ ବା ଭାରତ, ଆମର ଓଡ଼ିଶା ବା ଆମର ସମସ୍ତ ଓଡ଼ିଆ ଜାତି ବର୍ତ୍ତମାନ ନଗ୍ନ ଅବସ୍ଥା ଆଡ଼କୁ ଯାଉଛି। କାହିଁକି ନା ଆମେ ତ ଡିଜିଟାଲ ଆମର ସୁବିଧା ପାଇଁ କଲେ, କିନ୍ତୁ ତାକୁ ଆମେ ମିସ୍ ୟୁଟିଲାଇଜ କରୁଥାଇ।
ମୋବାଇଲ ହେଇଛି ଭଲ ଶିଖିବା ପାଇଁ, ଭଲ ପଢ଼ିବା ପାଇଁ, କିନ୍ତୁ ତାକୁ ଆମେ ଭଲ ବ୍ୟବହାର ନ କରିକି ଆମେ ତାକୁ ମିସୟୁଜ୍ କରୁଥାଇ। ସାଇ ଆସୁଛି, ନଗ୍ନ ଚିତ୍ର ଦେଖୁଥାଇ, ପିଲାମାନେ ବି ତାକୁ ମିସୟୁଜ୍ କରୁଛନ୍ତି, ଯେଉଁ ଦ୍ୱାରା କି ଆମର ପିଲାମାନେ ଖରାପ ହେଉଛନ୍ତି ଏବଂ ସମାଜ ମଧ୍ୟ ନଗ୍ନ ଆଡ଼ିକି ଗତି କରୁଛି। ଯଦି ଭବିଷ୍ୟତକୁ ଯଦି ଏଇଭଳିଆ ଚାଲେ, ତାହେଲେ ଆମର ଓଡ଼ିଶାର ଅବସ୍ଥା ଭଲ ରହିବ ନାହିଁ, ଓଡ଼ିଆର ଯେଉଁ ଅସ୍ମିତା ଭଲ ରହିବ ନାହିଁ। ମୁଁ ଆଉଥରେ ପବିତ୍ର ଦୁର୍ଗା ପୂଜା ଦଶହରା ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ଜଗତଜନନୀ ମା ଦୁର୍ଗେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟରେ ଭରି ଦିଅନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ କାମନା।